ଆତଙ୍କବାଦର ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱର ପୋଲିସ ଭବନରେ ଆତଙ୍କବାଦ ସମ୍ପର୍କିତ ମାମଲାର କିଭଳି ତଦନ୍ତ କରିବେ, ସେ ନେଇ ଆୟୋଜିତ କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ଓଡ଼ିଶାରେ National Investigation Agency NIA DG Yogesh Chander Modi ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମା। କର୍ମଶାଳାରେ ଯୋଗେଶ ଚନ୍ଦେର ମୋଦି ଟେରର ଫଣ୍ଡିଂ ଉପରେ ବହୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଯୋଗେଶ କହିଛନ୍ତି ଯେ ଟେରର ଫଣ୍ଡିଂ ବନ୍ଦ ହେଲେ ହିଁ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ପ୍ରଭାବ ପଡ଼ିପାରିବ। ସେହିପରି ଓଡ଼ିଶା ପୋଲିସର ଅଭିଜ୍ଞ ଅଫିସରଙ୍କୁ ଟ୍ରେନିଂ ଦେବ ଏନ୍ଆଇଏ। ପ୍ରତିବର୍ଷ 10 ଜଣ ଅଭିଜ୍ଞ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ତେଣୁ 10 ଅଫିସରଙ୍କୁ ପଠାଇବାକୁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ଏନ୍ଆଇଏ ଡିଜି। କର୍ମଶାଳାରେ ଯୋଗ ଦେଇଥିବାରୁ ଏନ୍ଆଇଏ ଡିଜିଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। NIA IG GP Singh, DIG Praveen Kumar ମଧ୍ୟ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଆତଙ୍କବାଦ ସମ୍ପର୍କିତ ମାମଲାଗୁଡ଼ିକର କିଭଳି ତଦନ୍ତ ହେବ, କେମିତି ଚାର୍ଜସିଟ୍ ଫାଇଲ୍ ହେବ, କୋର୍ଟରେ ମାମଲାର ଶୁଣାଣି କିଭଳି ହେବ, କେମିତି ସାକ୍ଷ୍ୟ ଗ୍ରହଣ କରାଯାଇପାରିବ ଆଉ ପ୍ରମାଣ କୋର୍ଟରେ କିଭଳି ଭାବରେ ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ପୋଲିସ ଅଫିସରଙ୍କୁ ଦିଆଯାଇଛି tips.
I am very delighted to be here to inaugurate this one-day capacity building workshop for the state police officers. More than 80 officers are attending this course, and we would be sharing our experience of investigation of terror cases, especially terror funding cases. It is a joint exercise, it's a joint effort by Odisha Police and NIA, and we wish that the successes which we have achieved in investigation are copied by local police as well, so that they also can have very good results in investigation of these cases. We don't have any special information or any case of terror funding in Odisha, but our training course is a general training course.
ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ସେ ତଦନ୍ତର ଶୈଳୀ ଶିଖିବା ପାଇଁ ଆଜି ଆମେ ଏନ୍ଆଇଏକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏଠାକୁ ଆସି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତୁ, ତାହେଲେ ଆମେ ମ୍ୟାକ୍ସିମମ୍ ଅଫିସର୍ସକୁ ମୋବିଲାଇଜ କରି ଆଣିପାରିବୁ। ଯଦି ଦିଲ୍ଲୀରେ ଟ୍ରେନିଂ ହେବ, ଆମେ 5 ଜଣ କିମ୍ବା 10 ଜଣଙ୍କୁ ପଠାଇ ପାରିଥାନ୍ତୁ। ତେଣୁ ମୋର ଅନୁରୋଧ କ୍ରମେ ଡିଜି ଏନ୍ଆଇଏ ନିଜେ ଆସିଛନ୍ତି ଏବଂ ତାଙ୍କର ପୁରା ଫ୍ୟାକଲ୍ଟି ଏବଂ ସିନିୟର ଅଫିସରମାନଙ୍କୁ ନେଇକି ଆସିଛନ୍ତି। ପାଖାପାଖି 100 ଜଣ ଅଫିସର ଇନ୍ସପେକ୍ଟର, ଡିଏସ୍ପି ର୍ୟାଙ୍କର ଆଜି ଏଠାରେ ଆସି ପହଞ୍ଚନ୍ତି। ତାଙ୍କୁ ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଏରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ, କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଏ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ।
ରାଉରକେଲା ରଙ୍ଗମାଟି ଆବାସିକ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀର ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ବର୍ଷା ହେଉଥିବା ବେଳେ ସ୍କୁଲ ଝରକା ବନ୍ଦ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛାତ୍ରୀ ରଶ୍ମିତା କେରକେଟାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ଏବଂ ମୃତ ଛାତ୍ରୀଙ୍କର ପରିବାର ଲୋକେ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଛାତ୍ରୀ ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷ, ବିଦ୍ୟୁତ୍ ବିଭାଗର ଅବହେଳାକୁ ଲୋକେ ଦାୟୀ କରିଛନ୍ତି। ସ୍କୁଲ କାନ୍ଥରେ ଲାଗି ଟ୍ରାନ୍ସଫର୍ମର ଥିବାରୁ ଏଭଳି ଅଘଟଣ ହୋଇଛି ବୋଲି କୁହାଯାଉଛି। ମୃତ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ଏକ ଅଘଟଣ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଉତ୍ତ୍ୟକ୍ତ ଲୋକେ ଦାବି କରିଛନ୍ତି।
ସ୍କୁଲର ମାନେ ଅବହେଳା ଆଉ ମାନେ ବେପରୱା ଚକ୍କରରେ ସବୁ ହେଇଯାଇଛି ସାର୍। ତ ଇଲେକ୍ଟ୍ରିର ୱାରିଂ ଟୋଟାଲ୍ ହେଇନି ଆଉ ଇଲେକ୍ଟ୍ରିର ତାର ଗୁଡ଼ା ଏଡ଼େ ଏପଟେ ସେପଟେ ଅବହେଳା ହେଇଯାଇଛି, ଅବହେଳା ଅଛି ସାର୍। ଯଦି ଏ କ୍ଷତି ଯଦି ନ ଦିଅନ୍ତି, ତାହେଲେ ସ୍କୁଲର ମାଷ୍ଟର ହେଲା, ପିଅନ ହେଲା, ସବୁକୁ ସସ୍ପେଣ୍ଡ କରାଯିବ ସାର୍। ଆଉ ଛୁଆର ଡିମାଣ୍ଡ ହେଲା 20 ଲକ୍ଷ ସାର୍।
ଖିଡ଼କିରେ ଚଘିଥିଲେ, ଛୁଆଟା ପଡ଼ିଗଲା। ଆମକୁ ଛୁଆ ଦରକାର, ଆମେ ପଇସା ନେଇକି କାଇଁ କରମା?
ଅଞ୍ଚଳବାସୀଙ୍କର ଦାବି ହେଉଛି ଝିଅର ନ୍ୟାୟ ପାଇଁ ନିରପେକ୍ଷ ତଦନ୍ତ କରାଯାଉ, ତା ସିବିଆଇ ଯାଞ୍ଚ କରାଯାଉ ଏବଂ ମୃତ୍ୟୁ ହେଇଥିବା ଛୁଆର କ୍ଷତିପୂରଣ ଦାବି ନେଇକି ଗାଁବାଲା ସବୁ ବସିଛନ୍ତି।
ଅନ୍ଧବିଶ୍ୱାସରୁ ମୁକ୍ତି ନାହିଁ, ବାରମ୍ବାର ଘଟୁଛି ଏଭଳି ଘଟଣା ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଏବେ ଯାଜପୁରରେ ଘଟିଛି ଏଭଳି ଆଉ ଏକ ଘଟଣା। ଯାଜପୁର କୋରେଇ ଥାନା ଅନ୍ତର୍ଗତ ଅସନଝର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ିବାରୁ ଜଣେ ବ୍ୟକ୍ତି ଡାକ୍ତରଖାନା ନଯାଇ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି। ବ୍ୟକ୍ତି ଜଣକ ହେଲେ ରମାକାନ୍ତ ନାୟକ। କେବଳ ସେତିକି ନୁହେଁ, ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆସିଥିବା ଆମ୍ବୁଲାନ୍ସକୁ ବି ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଅଳ୍ପକେ ବର୍ତ୍ତିଲେ ସାଂସଦ ରାମକୃପାଲ ଯାଦବ। ବିହାର ଏବେ ବନ୍ୟା ପରିସ୍ଥିତି ଗମ୍ଭୀର। ଲୋକଙ୍କର ସମସ୍ୟା ବୁଝିବାକୁ ନିଜ ସଂସଦୀୟ କ୍ଷେତ୍ର ପହଞ୍ଚିଥିଲେ ସାଂସଦ ରାମକୃପାଲ। ହେଲେ ପରିସ୍ଥିତି କିଭଳି ହେଲା ଆପଣ ନିଜେ ହିଁ ଦେଖନ୍ତୁ। ପାଟଳିପୁତ୍ରର ପୁନପୁନ ନଦୀରେ ଏବେ ଭୟଙ୍କର ବନ୍ୟା ଆସିଛି। ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ରାମକୃପାଲ ଭେଳାରେ ଯାଉଥିଲେ। ହେଲେ ଭେଳାଟି ଅଚାନକ ଓଲଟି ପଡ଼ିଥିଲା। ସାଂସଦଙ୍କ ସମେତ ଏଥିରେ ଥିବା ଲୋକେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବିହାରରେ ବନ୍ୟା ପରିସ୍ଥିତି ସୁଧୁରି ନଥିବା ବେଳେ ଆଗକୁ ଆହୁରି ବର୍ଷା ହେବ, ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା କ୍ରିକେଟ ଅପଡେଟ୍। ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତୀୟ ଓପନର ଦମଦାର ବ୍ୟାଟିଂ କରିଛନ୍ତି। ଦ୍ୱିତୀୟ ଦିନରେ ଓପନର ମୟଙ୍କ ଅଗ୍ରୱାଲ ଶତକ ହାସଲ କରିଛନ୍ତି। କ୍ୟାରିୟରର ପ୍ରଥମ ଟେଷ୍ଟରେ ଶତକ ହାସଲ କରିଛନ୍ତି ମୟଙ୍କ। ସେହିପରି ଗତକାଲି ଶତକ କରିଥିବା ରୋହିତ ଶର୍ମା 176 କରି ଆଉଟ୍ ହୋଇଛନ୍ତି। 317 ରନ୍ରେ ଭାରତ ନିଜର ପ୍ରଥମ ୱିକେଟ୍ ହରାଇଛି। ରୋହିତଙ୍କ ୱିକେଟ୍ ନେବାରେ ସଫଳ ହୋଇଛନ୍ତି କେଶବ ମହାରାଜ। ଶେଷ ଖବର ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ନ ହରାଇ କରିଛି 324 ରନ୍। ଚେତେଶ୍ୱର ପୂଜାରା 6 ରନ୍ କରି ଆଉଟ୍ ହୋଇଛନ୍ତି।